ଅଭୟ କୁମାର ବେହେରା, ଭାଷା ସଂସ୍କୃତି ସମାଜର ସଭାପତି। ଆଜି ଆମର ବାର୍ଷିକ ସାହିତ୍ୟ ଆସର ଏବଂ ଆମର ମଧ୍ୟ ପ୍ରତିଭା ସମ୍ମାନ ଦିବସ।
ଆଜି କେତେ ଜଣଙ୍କୁ ସାର୍ ପ୍ରତିଭା
5 ଜଣଙ୍କୁ ପ୍ରତିଭା ଦିଆଯାଉଛି। ଜଣକୁ ଜୀବନବ୍ୟାପୀ ସାଧନା ନିମନ୍ତେ, ଜଣକୁ ପ୍ରବନ୍ଧରେ, ଜଣକୁ କବିତାରେ, ଜଣକୁ ଗଳ୍ପରେ ଏବଂ ଆଉ ଜଣକୁ ଦିଆଯାଉଛି ଆମର ନବପ୍ରତିଭା ପୁରସ୍କାର ଦିଆଯାଉଛି, ଯିଏକି କଲେଜ ଛାତ୍ରୀ ଜଣେ।
ଆଜ୍ଞା, ଏଇ କାର୍ଯ୍ୟକ୍ରମର କ'ଣ ମୁଖ୍ୟ ରହିଛି?
ମୁଖ୍ୟ ହେଉଛି ଓଡ଼ିଆ ଭାଷାର ଯେଉଁ ସମସ୍ୟା ଦେଖାଯାଇଛି, ଯେଉଁ ତ୍ରୁଟି ଘଟୁଛି ଏବଂ ଯେଉଁ ପ୍ରକାର ବ୍ୟବହାର ହେଉଛି ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ, ସମ୍ବାଦ ପଢ଼ିବା ହେଉ କି ରେଡ଼ିଓରେ ପଢ଼ିବା ହେଉ, ଉଚ୍ଚାରଣରେ ଏବଂ ତା'ର ବ୍ୟବହାର ଶବ୍ଦ ଲେଖିବାର ତ୍ରୁଟି ହେଉଛି। ଆମେ ମଧ୍ୟ ଖାଲି ଭୁବନେଶ୍ୱରର କରୁନାହୁଁ, ବିଭିନ୍ନ ରାଜ୍ୟର ବିଭିନ୍ନ କଲେଜର ସହଭାଗିତାରେ ସେମାନଙ୍କୁ ସବୁ ଇନଭଲ୍ଭ କରିକି ଆମେ ଭାଷା ସୁରକ୍ଷା ଆନ୍ଦୋଳନ ଭଳିଆ ଚାଲିଛି ଗୋଟେ।
ସାର୍, ଭାଷା ବଞ୍ଚିଲେ ସାହିତ୍ୟ ବଞ୍ଚେ, ସାହିତ୍ୟ ବଞ୍ଚିଲେ ସଂସ୍କୃତି ବଞ୍ଚେ। କ'ଣ କହିବେ ସାର୍?
ଭାଷା ଯଦି ନ ରହିବ, ଏ ଓଡ଼ିଆ ଜାତି ରହିବନି। ଏ ଓଡ଼ିଆ ଜାତିର ଭାଷା ସମୃଦ୍ଧ। କଳିଙ୍ଗ ଗୋଟିଏ ଏତେ ବଡ଼ ରାଜ୍ୟ ଥିଲା, ତାର ଗୋଟେ ସ୍ୱତନ୍ତ୍ର ଭାଷା ଆମର। ତେଣୁ ସେ ଭାଷା ପାଇଁ ଆମେ ଗର୍ବ କରିବା ଦରକାର, ତାକୁ ବଞ୍ଚେଇ ରଖିବା ଦରକାର, ତାର ସମୃଦ୍ଧି ଦରକାର। ଆମ ପାଇଁ ଗୋଟେ ନୂଆ ସଂଗ୍ରାମ ଦରକାର ପଡ଼ୁଛି ଆମ ନିଜ ବିରୁଦ୍ଧରେ। ଆମେ ହିଁ ଭୁଲ କରୁଛେ। ବର୍ତ୍ତମାନ ଜାତୀୟ ଆମର ସ୍ତରରେ ଆମର ପାଇଲା ଶାସ୍ତ୍ରୀୟ ଭାଷା ମାନ୍ୟତା, କିନ୍ତୁ ସମସ୍ୟା ହେଉଛି ଆମେ ବେଶୀ ଭୁଲ କରୁଛେ।
ସାର୍, ଏହାକୁ ନେଇକି ଅସ୍ମିତା କହିଲେ ଆମେ କ'ଣ ବୁଝିବା?
ଅସ୍ମିତା ଆପଣଙ୍କର ଭାଷା, ସାହିତ୍ୟ, ସଂସ୍କୃତି ସମୃଦ୍ଧ ହେଲେ ସିନା ଅସ୍ମିତା ରହିବ। ସେଥିରେ କଳା ସଂସ୍କୃତି ଆସିବ, ସଙ୍ଗୀତ ଆସିବ, ଆପଣଙ୍କର ଭାସ୍କର୍ଯ୍ୟ ଆସିବ। ଏ ସବୁକୁ ନେଇକି ହେଉଛି ଅସ୍ମିତା।
ସାର୍, ମୁଖ୍ୟ ଅତିଥି ଭାବରେ କିଏ ଆସୁଛି?
ଆଜି ଆସିଛନ୍ତି ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟ, ବରେଣ୍ୟ ଅତିଥି ରଘୁନାଥ ମିଶ୍ର, ଯିଏକି ଜଣେ କଳାପ୍ରେମୀ, ସଂସ୍କୃତି ପ୍ରେମୀ, ଏବଂ ମୁଖ୍ୟ ବକ୍ତା ଅଛନ୍ତି ଡକ୍ଟର ବାବାଜୀ ପଟ୍ଟନାୟକ। ଆପଣ ସମସ୍ତଙ୍କର ଜଣାଶୁଣା ସେ। ବହୁତ ଧନ୍ୟବାଦ।
ମୋର ପରିଚୟ ମୁଁ ନିଜେ। ନମସ୍କାର, ମୁଁ ଜଣେ ସମାଜସେବିକା, କବି, ଲେଖିକା ଏବଂ ଶିକ୍ଷୟିତ୍ରୀ ମଧ୍ୟ।
ଆଜ୍ଞା, ଆପଣ ଜଣେ ଶିକ୍ଷୟିତ୍ରୀ ଏବଂ ସମାଜସେବିକା, ପୁଣି ଏଇ କଳା, ସାହିତ୍ୟ, ସଂସ୍କୃତିରେ ଯେଉଁଟାକୁ ଅସ୍ମିତା ବୋଲି କହୁଛନ୍ତି, ଆପଣ ଏତେ ସବୁ କେମିତି ମ୍ୟାନେଜମେଣ୍ଟ କରୁଛନ୍ତି?
ଦେଖ, ଆଜିକାଲି ଅସ୍ମିତାର ଅର୍ଥଟାକୁ ବହୁତ ବିକୃତ କରିବାକୁ ଗଲେଣି, କିନ୍ତୁ ମୁଁ ବୁଝେ ଅସ୍ମିତାର ଅର୍ଥ ହେଉଛି ଆତ୍ମଗୌରବ। ମୁଁ ନିଜେ ଏବଂ ଆମେ। ମୁଁ ନିଜେ ଭଲ ଥିଲେ ଦୁନିଆ ଭଲ। ମୁଁ ନିଜେ ଯଦି ଭଲ ଚକ୍ଷୁରେ ଅନ୍ୟକୁ ଦେଖିବି, ସିଏ ମଧ୍ୟ ମୋତେ ଭଲ ଚକ୍ଷୁରେ ଦେଖିବ। ତେଣୁ ମୁଁ ତାକୁ ଅସ୍ମିତା ବୋଲି ଭାବେ। କିନ୍ତୁ ଆଜିକାଲି ସବୁବେଳେ ଯେଉଁଠିକି ଯାଉଛନ୍ତି ଅସ୍ମିତା, ଅସ୍ମିତା, ଅସ୍ମିତା ହେଉଛନ୍ତି। ମୁଁ ବୁଝିପାରୁନି ଯେ ଏଇଟା କାହିଁକି ଚାଲିଛି। ତେଣୁ ମୁଁ ବି ଚାଲିଛି ସେଇ ବାଟରେ, କାମ କରି ଚାଲିଛି। ଦେଖନ୍ତୁ, ଲୋକଙ୍କୁ ଚିହ୍ନନ୍ତୁ, ଜାଣନ୍ତୁ ଏବଂ ନିଜେ ବୁଝନ୍ତୁ ଯେ ଅସ୍ମିତା କ'ଣ।
ଆଜି କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
କାର୍ଯ୍ୟକ୍ରମ ଏଇଟା ମଧ୍ୟ ଗୋଟେ ଅସ୍ମିତା, ଅସ୍ମିତାର ଉଦାହରଣ। ଅର୍ଥାତ୍ ଏଥିରେ କବି ଆସିଛନ୍ତି, ବୈଜ୍ଞାନିକ ଆସିଛନ୍ତି, ଲେଖକ ଆସିଛନ୍ତି ଏବଂ ଐତିହାସିକ ଆସିଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଆସିଛନ୍ତି। ତେଣୁ ଏଥିରେ ଆମେ ଦେଖିବେ, ଏବେ କବିତା ପାଠୋତ୍ସବ ହେଲା, ତାମାନେ ତା ମାଧ୍ୟମରେ ଆମେ କବିତା ଗୁଡ଼ିଏ ଶୁଣିଲୁ, ସେଥିରେ ମଧ୍ୟ ଆନନ୍ଦ ଆମକୁ ଦେଲା ଏବଂ କିଛି ଜ୍ଞାନ ମଧ୍ୟ ଆମକୁ ଦେଲା। ତେଣୁ କବିତା ପାଠୋତ୍ସବ ଉପରେ ଆମର ଆଲୋଚନା ଚକ୍ର, ଆଲୋଚନା ଚକ୍ର ଉପରେ ହେବ ସମ୍ବର୍ଦ୍ଧନା। କାରଣ ଆଜିକାଲି ଯୁଗରେ ସତରେ ତୁମେ ଗୋଟେ ଛୋଟ ଛୁଆ ଯଦି କାମ କିଛି କରୁନଥିବ, ତାକୁ ଗୋଟେ ଚକୋଲେଟ୍ ଦେବ ମାତ୍ର ସେ କାମ କରିବାକୁ ସ୍ପୃହା କରେ। ତେଣୁ ଏ ସମ୍ବର୍ଦ୍ଧନା ଦେଲେ ଲୋକମାନଙ୍କର ଗୋଟେ ସ୍ପୃହା ଆସିବ ଯେ ଆଜି ମୁଁ କଲି, ସିଏ କଲା, ସମ୍ବର୍ଦ୍ଧନା ପାଇଲା, ମୁଁ କାଲି କରିବି। ଏମିତି ଚାଲିବ ପ୍ରତିଯୋଗିତାମୂଳକ ଲେଖାର ମନୋବୃତ୍ତି, କାମ କରିବାର ମନୋବୃତ୍ତି। ତେଣୁ ଆମର ଆଜି ଭାଷା ଓ ସଂସ୍କୃତି ତରଫରୁ ଆମର ପ୍ରଫେସର ଅଭୟ ବେହେରା ମଧ୍ୟ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ଆଜ୍ଞା, ଦେଖାଯାଉଛି ଆଜିକାଲି ଯୁବପିଢ଼ିମାନେ ବି ସାହିତ୍ୟ ପ୍ରତି ବହୁତ ଆଗ୍ରହୀ ହେଲେଣି। ସେମାନଙ୍କୁ ନେଇକି କ'ଣ ଆପଣ ମେସେଜ ରଖିବେ?
ବହୁତ ଭଲ ପ୍ରଶ୍ନ ପଚାରିଛ। ଆଜିକାଲି ଘରେ ଘରେ ଜେଜେବାପାଙ୍କର, ବୁଢ଼ା ବାପାଙ୍କର, ମାଆର କଥା କେହି ମାନୁନାହାନ୍ତି। କିନ୍ତୁ ଯେଉଁମାନେ ହିଁ ମାନୁଛନ୍ତି, ତମେ ଦେଖ, ସେମାନେ ବଡ଼ ବଡ଼ ଅଫିସର ହେଉଛନ୍ତି, ବଡ଼ ବଡ଼ ଓକିଲ ହେଉଛନ୍ତି, ବଡ଼ ବଡ଼ ଡାକ୍ତର ହେଉଛନ୍ତି, ବଡ଼ ବଡ଼ ବୈଜ୍ଞାନିକ ହେଉଛନ୍ତି, ମହାକାଶ ଯାତ୍ରୀ ମଧ୍ୟ ହେଲେଣି। ତେଣୁ ଆମମାନଙ୍କର ଉଚିତ ହେଉଛି ଆମେ ଦେଖେଇବା ତାଙ୍କୁ ପଥ, ଭଲ ପଥ। ଅର୍ଥାତ୍ ସେମାନେ ଯଦି ଆମରି ଭଳିଆ ହେବେ, ତାହେଲେ ଆମ ଦେଶଟା ଉନ୍ନତ ଆହୁରି ହେବ ଏବଂ ସାହିତ୍ୟ କ୍ଷେତ୍ରରେ ହେଉ, ଇତିହାସ କ୍ଷେତ୍ରରେ ହେଉ, ବିଜ୍ଞାନ କ୍ଷେତ୍ରରେ ଆମର ଓଡ଼ିଶା ନାମ କରିବ ଏବଂ ନାମ କରୁଛି ମଧ୍ୟ। ଏବେ ଯୁଆଡ଼େ ଦେଖିବ, ସବୁଆଡ଼େ ଦେଖିବ ଓଡ଼ିଶାର ପୁଅ, ଓଡ଼ିଶାର ଝିଅ। ତେଣୁ ଆମେ ଚାହୁଁଛୁ ଯେ ଆମେ ଦେଖେଇବା ଏବଂ ସେମାନେ ଶିଖିବେ। ତେଣୁ ସେମାନଙ୍କୁ ଆମେ ବେଶୀ ଉତ୍ସାହ ଦେଉଛୁ ଏବଂ ତାଙ୍କ ଭିତରେ ଉତ୍ସାହଟା ସମ୍ବର୍ଦ୍ଧନା ବି ଦେଉଛୁ, କବିତା ପଢ଼ିବାକୁ ମଧ୍ୟ ପ୍ରୋତ୍ସାହନ ଦେଲୁ।
ଧନ୍ୟବାଦ ମ୍ୟାଡ଼ାମ୍।